କରୋନାକୁ ନେଇ ଲୋକଙ୍କ ମନରୁ ଭୟ ଦୂର ହୋଇଛି। ପୂର୍ବରୁ ଲୋକେ ଲକ୍ଷଣ ଲୁଚାଇବାକୁ ଚେଷ୍ଟା କରୁଥିଲେ, ଏବେ ସ୍ୱତଃପ୍ରବୃତ୍ତ ଭାବେ ଟେଷ୍ଟ ପାଇଁ ଆଗେଇ ଆସୁଛନ୍ତି। ଫଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଟେଷ୍ଟ ସଂଖ୍ୟା। ରାଜ୍ୟରେ ସମାନ୍ତରାଳ ଭାବେ ବଢ଼ିବାରେ ଲାଗିଛି ଉଭୟ ସଂକ୍ରମିତ ଓ ସୁସ୍ଥଙ୍କ ସଂଖ୍ୟା। ତେବେ ପରୀକ୍ଷା ସଂଖ୍ୟାକୁ ଦେଖିଲେ ଚିହ୍ନଟ ହେଉଥିବା ସଂକ୍ରମିତଙ୍କ ସଂଖ୍ୟା ବହୁତ କମ୍। ଗତ ସପ୍ତାହ ଧରି ରାଜ୍ୟରେ ବଢ଼ିବାରେ ଲାଗିଛି ଟେଷ୍ଟ ସଂଖ୍ୟା। ଆଜି ସୁଦ୍ଧା ରାଜ୍ୟରେ ମୋଟ 9 ଲକ୍ଷରୁ ଅଧିକ ନମୁନା ପରୀକ୍ଷା କରାଯାଇଛି। ଗତ 24 ଘଣ୍ଟାରେ କେବଳ 55ଟି କେନ୍ଦ୍ରରେ ସର୍ବାଧିକ ମୋଟ 52,795 ଜଣଙ୍କର ନମୁନା ପରୀକ୍ଷା କରାଯାଇଛି। ସେଥିରୁ ଗଞ୍ଜାମରେ ସର୍ବାଧିକ 8001, ଯାଜପୁରରେ 4518, କେନ୍ଦ୍ରାପଡ଼ାରେ 2804, ସୁନ୍ଦରଗଡ଼ରେ 2879, ବଲାଙ୍ଗୀରରେ 2498 ଓ ମୟୂରଭଞ୍ଜରେ 2467ଟି ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି। ସେହିଭଳି କଟକ ବଡ଼ ମେଡିକାଲରେ ସର୍ବାଧିକ 2436ଟି, ଭୁବନେଶ୍ୱର ସ୍ଥିତ ଆର୍ଏମ୍ଆର୍ସିରେ 1897 ଓ ଆଇଏଲ୍ଏସ୍ରେ 1390 ଓ ଡିଏନ୍ଏରେ 1310ଟି ଆରଟିପିସିଆର୍ ଟେଷ୍ଟ କରାଯାଇଛି। ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ହେବା ସହିତ ମନରୁ ଭୟ ଦୂର ହୋଇଥିବାରୁ ସ୍ୱତଃପ୍ରବୃତ୍ତ ଭାବେ ଲୋକେ ଟେଷ୍ଟ ପାଇଁ ଆଗେଇ ଆସୁଛନ୍ତି।
ଭୁବନେଶ୍ୱର ଏବଂ ଖୋର୍ଦ୍ଧାରେ ଟେଷ୍ଟିଂ ସଂଖ୍ୟା ବହୁତ ବହୁତ ପରିମାଣ କରାଯାଉଛି। ବର୍ତ୍ତମାନ ଲୋକମାନେ ବହୁତ ସଚେତନ ହେଇଗଲେଣି। ଲୋକମାନେ ସିମ୍ପଟମ୍ସ ନଥାଇକି ବି ଯଦି କିଏ ପାଖ ପଡ଼ୋଶୀ କିଏ ବାହାରିଲେ, ସେମାନେ ନିଜ ତରଫରୁ ଆସିକି ଟେଷ୍ଟିଂ କରାଉଛନ୍ତି। ଟେଷ୍ଟିଂ ସଂଖ୍ୟା ବଢ଼ିଲେ କେସ୍ ସଂଖ୍ୟା ନିଶ୍ଚୟ ବଢ଼ିବ।
ସେପଟେ ରାଜ୍ୟରେ ପୁଣି ଗୋଟିଏ ଦିନରେ ସର୍ବାଧିକ 2924 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 1815 ଜଣ ବିଭିନ୍ନ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଏବଂ ଅବଶିଷ୍ଟ 1109 ଜଣ ସ୍ଥାନୀୟ ସଂକ୍ରମିତ ଥିବା ଜଣାପଡ଼ିଛି। ଫଳରେ ଦିନକୁ ଦିନ ବୃଦ୍ଧି ପାଉଥିବା ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ଚିନ୍ତା ବଢ଼ାଇବାରେ ଲାଗିଛି। 30 ଜିଲ୍ଲାରୁ ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 488 ଜଣ ଥିବାବେଳେ ସେଥିମଧ୍ୟରୁ ରାଜଧାନୀ ଭୁବନେଶ୍ୱରରୁ ଅଧିକାଂଶ ଥିବା ଜଣାପଡ଼ିଛି। ବୃଦ୍ଧି ପାଉଥିବା ଆକ୍ରାନ୍ତଙ୍କ ସଂଖ୍ୟା ଯଦିଓ ଚିନ୍ତା ବଢ଼ାଇଛି, ତେବେ ଏନେଇ ଲୋକଙ୍କ ମଧ୍ୟରେ ସଚେତନତା ମଧ୍ୟ ବଢ଼ିଛି।
ମୁଁ ଆଜ୍ଞା ଦୁଇଥର କଲିଣି। ଗୋଟେ 3 ମାସ ତଳେ କରିଥିଲି, ଏବେ ଗୋଟେ 8 ମାସ ଦିନ ତଳେ କରିଥିଲି। ମୋର ଆଜ୍ଞା କ୍ଲିଅର୍ ଅଛି। ମୁଁ ନିଜେ ସଚେତନ ହେବା ପାଇଁ ନା ଅନ୍ୟମାନଙ୍କୁ ଆଜ୍ଞା ସଚେତନ ହେବାକୁ ମୁଁ ବାରମ୍ବାର ଦୁଇ ଜଣଙ୍କୁ ଡାକିକି ନେଇକି ଆଇଛି। ଏ ଦୁଇ ଜଣଙ୍କୁ ଟେଷ୍ଟ କରେଇବି, କାହିଁକିନା ଯେଉଁ ତାଙ୍କ ଘରେ ବାହାରିଥିଲା, ତାଙ୍କ ସାଙ୍ଗରେ ମିଶାମିଶି କରିଥିଲେ। ମିଶାମିଶି ଆମ ମନ ଭିତରେ ସନ୍ଦେହ ହେଲା ବେଳକୁ, ବାବୁ ଦୁଇ ଜଣ ଆସ, ଏଇନେ ଟେଷ୍ଟ କରିକି ଯାଆନ୍ତୁ।
ଆସିଛୁ କାଳେ କୋଭିଡ଼ ଟେଷ୍ଟ କରିବାକୁ ଆସିଛୁ, କାଳେ ଡର ଲାଗୁଛି ତ, କାଳେ ଏମିତି ଯିବା ଆସିବା କରୁଛୁ କି କ୍ଷୀର ଟିକେ ଆଣୁଛୁ କି ଦୋକାନ ଟିକେ ଯାଉଛୁ, କାଳେ ଆମକୁ ଡର ରହୁଛି, ଟିକେ ଆଗୁଆ ଟେଷ୍ଟ କରିଦେଉଛୁ। ଆଉ ଡର ଏଇଟା ଆଇଛି କମନ୍ ବୋଲି ସବୁ କହନ୍ତି, ନିଶ୍ଚୟ ସମସ୍ତଙ୍କୁ ହେବ, ତେଣୁକରି ସେଇଆ ଭାବିକିରି ଆମେ ଆସିଛୁ।
ଆଜି ଦିନକରେ 10 ଜଣଙ୍କ ମୃତ୍ୟୁ ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 343କୁ ବୃଦ୍ଧି ପାଇଛି। ଗଞ୍ଜାମ ଜିଲ୍ଲାରେ ଜଣେ ଆଗଧାଡ଼ିର କରୋନା ଯୋଦ୍ଧା ତଥା ଭାଟକୁମାରଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବି କୃଷ୍ଣଙ୍କର ମୃତ୍ୟୁ ଘଟିଛି। ଅପରପକ୍ଷେ 80 ବର୍ଷ ବୟସ୍କ ପୂର୍ବତନ ବାଚସ୍ପତି ଚିନ୍ତାମଣି ଦ୍ୟାନ ସାମନ୍ତରା କରୋନା ସହ ଲଢ଼େଇରେ ବିଜୟ ହୋଇ ଆରୋଗ୍ୟ ଲାଭ କରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।